ନମସ୍କାର, ମୁଁ ଅଶୋକ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ AK mobile ସଲ୍ୟୁସନକୁ। ଏହି ଚ୍ୟାନେଲରେ କେବେ ବି ଫେକ୍ ଇନଫର୍ମେସନ୍ ଦିଆଯାଏ ନାହିଁ। ଇନଫର୍ମେସନ୍ ସ୍ମଲ୍ ହେଉ ପଛେ, ରିଏଲ୍ ଇନଫର୍ମେସନ୍ ହିଁ ଆପଣଙ୍କୁ ମିଳିବ। ଏଣୁ ୟୁଟ୍ୟୁବ୍ ଦେଖୁଥିବା ସମସ୍ତ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ନିଅନ୍ତୁ, ଯେପରି ପ୍ରତ୍ୟେକ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ଭିଡ଼ିଓ। ମୋବାଇଲ ଉପରେ ଓଡ଼ିଆର ବିଭିନ୍ନ ଷ୍ଟାଇଲିଶ ଫଣ୍ଟ ଗୁଡ଼ିକ କିପରି ଫଟୋରେ ଏଡ଼ିଟ୍ କରାଯାଉଛି, ତାର କିଛି ସ୍କ୍ରିନସଟ୍ ଆମେ ଦେଖିନେବା। ତ ପ୍ରଥମେ ଆମେ ଆମର ଫଟୋ ଏଡ଼ିଟିଂ ସଫ୍ଟୱେର୍ କୁ ଯିବା। ମୁଁ ଏଠି ବାଛୁଛି, ପିକ୍ସାର୍ଟକୁ ବାଛି ନେଉଛି। ତ ପିକ୍ସାର୍ଟକୁ ପ୍ରଥମେ ଓପନ୍ କରିବା। ଓପନ୍ କଲା ପରେ ଏଇ ଯେଉଁ ପ୍ଲସ୍ ବଟନ୍ ଦିଶୁଛି, ସେ ପ୍ଲସ୍ ବଟନ୍ ଉପରେ ଟଚ୍ କରିବା। ତାପରେ ସିମ୍ପଲି ଆମେ ଗୋଟେ ଯେକୌଣସି ବ୍ୟାକଗ୍ରାଉଣ୍ଡ ନେଇଯିବା। ତ ଆମେ ଯେହେତୁ ଓଡ଼ିଆ ଷ୍ଟାଇଲିଶ ଫଣ୍ଟ ଉପରେ ଆଲୋଚନା କରୁଛୁ, ତ ଆମେ ଯେକୌଣସି ଗୋଟେ ବ୍ୟାକଗ୍ରାଉଣ୍ଡ ନେଇଯିବା, ଯେମିତି ଅକ୍ଷର ଗୁଡ଼ିକ ଭଲ ଭାବେ ଦେଖାଯିବ। କାରଣ ଅକ୍ଷର ଗୁଡ଼ିକ ଭଲ ଭାବରେ ଦେଖା ନଗଲେ ଆପଣ ଯେତେ ଡିଜାଇନ୍ କଲେ ମଧ୍ୟ ତାର କିଛି ଲାଭ ନାହିଁ। ଏଥିରେ ଆପଣ ହ୍ୱାଟ୍ସଆପ୍, ଫେସବୁକ୍ର କିଛି ମେସେଜ, କିଛି ଚୁଟକୁଲା, କିଛି ସୁନ୍ଦର କବିତା, ଏଗୁଡ଼ିକୁ ଆହୁରି ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କରିବା ପାଇଁ ଆପଣମାନଙ୍କୁ ମାନେ କିଛି ସୁନ୍ଦର ବ୍ୟାକଗ୍ରାଉଣ୍ଡର ଆବଶ୍ୟକ ପଡ଼ିବ ଏବଂ କିଛି ଷ୍ଟାଇଲିଶ ଫଣ୍ଟର ଆବଶ୍ୟକ ପଡ଼ିବ। ତ ଫଣ୍ଟର କଥା ଆମେ ଯେହେତୁ ଆଲୋଚନା କରୁଛୁ, ଏଠି ଆମେ ଦେଖନ୍ତୁ, ମୁଁ କିଛି ଫଣ୍ଟର ଉଦାହରଣ ବା ସ୍କ୍ରିନସଟ୍ ମାଧ୍ୟମରେ କିଛି ଉଦାହରଣ ଦେଉଛି। ପ୍ରଥମେ ଆମେ ଟେକ୍ସଟକୁ ସିଲେକ୍ଟ କରିବା। ତାପରେ ଏଠି ଓଡ଼ିଆରେ କିଛି ଗୋଟେ ଲେଖିବା। ଆପଣମାନଙ୍କୁ ଯାହା ପସନ୍ଦ ତାହା ଲେଖିବେ। ମୁଁ ସିମ୍ପଲି ଏଠି ମୋର ନାଁକୁ ଲେଖି ନେଉଛି। ତାପରେ ରାଇଟ୍ ବଟନ୍ ଉପରେ କ୍ଲିକ୍ କରି ମୁଁ ତାକୁ ଆଡ଼୍ କରୁଛି। ତ ଦେଖନ୍ତୁ, ଏ ଓଡ଼ିଆ ଏଇଟା ସିମ୍ପଲ୍ ଲେଟର୍ ନୁହେଁ, ଏଇଟା କିଛି ଷ୍ଟାଇଲିଶ ଫଣ୍ଟ। ତାପରେ ଆମେ ଦେଖିବା ଆଉ ଗୋଟେ ନୂଆ ଷ୍ଟାଇଲ୍। ଦେଖନ୍ତୁ, ଏ ଗୋଟେ ନୂଆ ଷ୍ଟାଇଲ୍। ତାପରେ ଆପଣ ଦେଖିବେ ଏ ଗୋଟେ ନୂଆ ଷ୍ଟାଇଲ୍, ଏ ଗୋଟେ ଦେଖନ୍ତୁ ଷ୍ଟାଇଲ୍। ଏଭଳି ବିଭିନ୍ନ ରକମର ବିଭିନ୍ନ ଷ୍ଟାଇଲର ଅକ୍ଷର ଆପଣ ବା ଫଣ୍ଟ ଆପଣ ସିଲେକ୍ଟ କରିପାରନ୍ତି। ଆପଣଙ୍କର କବିତା, ଆପଣଙ୍କର ହ୍ୱାଟ୍ସଆପ୍ ମେସେଜ, ଆପଣଙ୍କର ଫଟୋ ଉପରେ ବିଭିନ୍ନ ଫଣ୍ଟ ଦେବା ପାଇଁ ବିଭିନ୍ନ ପ୍ରକାର ଷ୍ଟାଇଲର ଓଡ଼ିଆ ଫଣ୍ଟ ଆପଣ ମୋବାଇଲ ମାଧ୍ୟମରେ ବା ମୋବାଇଲରେ ହିଁ କରିପାରିବେ ଏଗୁଡ଼ିକ ଏଡ଼ିଟ୍। ତେଣୁ ଏଗୁଡ଼ିକ କିଭଳି ଭାବରେ ଏଡ଼ିଟ୍ ହେଉଛି, ଏଟା ତ ପିକ୍ସାର୍ଟରେ ବା କୌଣସି ଫଟୋ ଏଡ଼ିଟିଂ ସଫ୍ଟୱେରରେ ଡିଫଲ୍ଟ ଫଣ୍ଟ ହିସାବରେ ଏଇ ଫଣ୍ଟ ଗୁଡ଼ିକ ଆସେନି। ଆମେ ୟାକୁ ଗୁଗୁଲରୁ ଡାଉନଲୋଡ଼ କରିବାକୁ ପଡ଼ିବ। ଡାଉନଲୋଡ଼ ଲିଙ୍କ୍ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ସେଠିକୁ ଯାଆନ୍ତୁ ଏବଂ ଲିଙ୍କକୁ କପି କରିନିଅନ୍ତୁ। ତାପରେ ଆପଣଙ୍କର ବ୍ରାଉଜରକୁ ଯାଆନ୍ତୁ। ଆପଣମାନେ ଆପଣଙ୍କର ଯେକୌଣସି ବ୍ରାଉଜର ଚୁଜ୍ କରିପାରନ୍ତି। ମୁଁ ଏଠି କ୍ରୋମ୍କୁ ଚୁଜ୍ କରିଛି। କ୍ରୋମ୍କୁ ପ୍ରଥମେ ଓପନ୍ କରନ୍ତୁ। ତାପରେ ଯେଉଁ ଡାଉନଲୋଡ଼ ଲିଙ୍କ୍ ଆଣିଛନ୍ତି, ତାକୁ ପେଷ୍ଟ କରିଦିଅନ୍ତୁ। ତାପରେ ଗୋ କରିଦିଅନ୍ତୁ। ତାପରେ ମୋର ନେଟ୍ ଏଠି ସ୍ଲୋ ଚାଲୁଛି। ତାପରେ ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ଫଣ୍ଟ ଅଛି, ବିଭିନ୍ନ ଷ୍ଟାଇଲର ଫଣ୍ଟ ଅଛି। ଏଗୁଡ଼ିକୁ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ସିମ୍ପଲି ଆପଣ ଏଠି ଟଚ୍ କରନ୍ତୁ। ତାପରେ ଆପଣ ଗୋଟେ ଲିଙ୍କ୍ ଆସୁଛି, ଦେଖନ୍ତୁ, ଡାଉନଲୋଡ଼ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ସିମ୍ପଲି ଆପଣ ମୁଁ ପୂର୍ବରୁ ଡାଉନଲୋଡ଼୍ କରିସାରିଛି, ସେଥିପାଇଁ ମୋତେ ଶୋ କରୁଛି, "Do you want to download Ashok 01.ttf again?" ତ ମୁଁ ୟାକୁ ଡାଉନଲୋଡ଼୍ କରିବି ନାହିଁ, ଆପଣମାନେ ଡାଉନଲୋଡ଼୍ କରିନିଅନ୍ତୁ। ତାପରେ ଡାଉନଲୋଡ଼୍ କରିନେଲା ପରେ ଆପଣ ସିମ୍ପଲି ବ୍ୟାକ୍ କରିବେ ଏବଂ ଆପଣଙ୍କର ଫାଇଲକୁ ଯିବେ। ଫାଇଲକୁ ଯାଇ ଆପଣ ସିଧା ଡାଉନଲୋଡ଼୍ ଫୋଲ୍ଡରକୁ ଓପନ୍ କରିବେ। ଆପଣଙ୍କର ଏଠି ଦେଖନ୍ତୁ, Ashok 01.ttf download ହୋଇସାରିଛି ମୋର। ତ ୟାକୁ ଲଙ୍ଗ ପ୍ରେସ୍ କରିବେ ଏବଂ ଏହାକୁ କପି କରିନେବେ କିମ୍ବା ମୁଭ୍ କରିନେବେ। ଆପଣ କପି କରିନେଉଛି। ଇଣ୍ଟରନାଲ୍ ଷ୍ଟୋରେଜରେ ଆପଣ ଯିବେ, ସିଧା ପିକ୍ସାର୍ଟର ଫୋଲ୍ଡରକୁ ଯିବେ ଏବଂ ଫଣ୍ଟକୁ ସିଲେକ୍ଟ କରିକି ଏଠି ଡନ୍ କରିଦେବେ। ତାପରେ ମୁଁ ଏହା କରିସାରିଛି, ତେଣୁ ମୋତେ ଦେଖାଉଛି "Replace file or rename it." ତ ମୁଁ ୟାକୁ ସିମ୍ପଲି ବ୍ୟାକ୍ କରିଦେଉଛି। ତ ଆପଣମାନେ ଏଭଳି ଭାବରେ ପିକ୍ସାର୍ଟର ଫଣ୍ଟ ଫୋଲ୍ଡର ମଧ୍ୟରେ ଏଇ ଫଣ୍ଟ ଗୁଡ଼ିକ ସେଟ୍ କରିଦିଅନ୍ତୁ। ଆପଣମାନେ ଯେତେବେଳେ ଫଟୋ ଏଡ଼ିଟ୍ କରିବେ, ତ ଓଡ଼ିଆରେ କିଛି ଗୋଟେ ଲେଖିବେ ଏବଂ ଏଇ ଯେଉଁ ଫଣ୍ଟ ଉପରେ ପ୍ଲସ୍ ବଟନ୍ ଯେଉଁ ଦିଶୁଛି, ତାକୁ ଟଚ୍ କରିବେ ଏବଂ ମାଇ ଫଣ୍ଟକୁ ହିଁ ଚୁଜ୍ କରିବେ। ତାପରେ ହିଁ ଯାଇ ଆପଣ ଆପଣଙ୍କର ବିଭିନ୍ନ ଓଡ଼ିଆ ଫଣ୍ଟ ଚେଞ୍ଜ କରିପାରିବେ ଏବଂ ସେ ଫଟୋକୁ ସେଭ୍ କରି ଆପଣ ହ୍ୱାଟ୍ସଆପ୍, ଫେସବୁକ୍, ବିଭିନ୍ନ ସୋସିଆଲ ମିଡ଼ିଆରେ ସେୟାର କରି ନିଜର ପର୍ସନାଲିଟିକୁ ବଢ଼ାଇ ପାରିବେ। ତ ସମସ୍ତ ଭାଇମାନଙ୍କୁ ମୋର ଅନୁରୋଧ, ଯଦି ଭିଡ଼ିଓଟି ପସନ୍ଦ ହୋଇଛି, ଲାଇକ୍ ଏବଂ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ନିକଟ ଭବିଷ୍ୟତରେ ମୁଁ ଏକ ସୁନ୍ଦର ଭିଡ଼ିଓ ନେଇ, ଗୋଟେ ରିଏଲ୍ ଇନଫର୍ମେସନ୍ ନେଇ ଆପଣମାନଙ୍କ ସାମ୍ନାକୁ ଆସୁଛି। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, ଜୟ ହିନ୍ଦ।